ସମସ୍ତଙ୍କୁ ଷ୍ଟଡି ୱିଥ୍ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପିଲାମାନେ, ତୁମମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆସିଯାଇଛି। ସେ ଅପରଚ୍ୟୁନିଟି କ'ଣ ପିଲାମାନେ ନା ସେଣ୍ଟ୍ରାଲ ଲେବୁଲରେ ତୁମମାନଙ୍କ ପାଇଁ। ତ ସେଣ୍ଟ୍ରାଲ ଲେବୁଲର ପିଲାମାନେ ଜବ୍, ଯଦି ତୁମମାନେ ଚାହୁଁଛ ଯେ ସାର୍, ଆମକୁ +2 ପରେ ଆଉ ପଢ଼ିବାର ନାହିଁ କିମ୍ବା 10th ପରେ ଆଉ ପଢ଼ିବାର ନାହିଁ, ସାର୍, ଆମର ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍ ନାହିଁ, ସାର୍, ଆମକୁ ଶୀଘ୍ର ଜବ୍ କରିବାର ଅଛି। ତେଣୁ ପିଲାମାନେ ଦେଖ, 10th ଏବଂ +2 ଲେବୁଲ୍ ପାଇଁ ଗୋଟେ ବହୁତ ବଡ଼ ସେଣ୍ଟ୍ରାଲର ତୁମମାନଙ୍କର ଜବ୍ ଆସିଛି। ଏଇ ଯଦି ଜବ୍ରେ ପିଲାମାନେ ତୁମମାନେ ଆପ୍ଲାଏ କରିବ, ବୁଝିପାରୁଛ ତ, ତାହେଲେ ଯଦି ଡେଡିକେଟଲି ପିଲାମାନେ ପଢ଼ିବ, ପରିଶ୍ରମ କରିବ, ତାହେଲେ ନିଶ୍ଚିତ ପିଲାମାନେ ସଫଳତା ପାଇବ। ଏବଂ କେମିତି କ'ଣ ପଢ଼ାପଢ଼ି କରିବ, କେମିତି ପଢ଼ିଲେ, ଯଦି ମନରେ ଦୃଢ଼ ଇଚ୍ଛା ଶକ୍ତି ଅଛି, ତାହେଲେ ମୁଁ କହିଦେବି କେମିତି କ'ଣ ପଢ଼ାପଢ଼ି କରିବ, କେଉଁଠୁ ପରଚେସ୍ କରିବ କୋର୍ସକୁ, ସବୁକିଛି ମୁଁ କହିଦେବି ପିଲାମାନେ। ତେଣୁ ଭିଡ଼ିଓକୁ ପିଲାମାନେ ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖିବ। ତୁମମାନଙ୍କର ସିଲାବସ୍ ହେଇଗଲା ଏବଂ question pattern, age limit, salary ସବୁକିଛି ମୁଁ ଡିଟେଲ୍ସ ଆଲୋଚନା କରିବି, ବୁଝିହେଲା? ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ପିଲାମାନେ, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କାହିଁକିନା ମୁଁ ବାରମ୍ବାର କହିଛି ପିଲାମାନେ ଯେ କେବଳ ଦେଖ ପିଲାମାନେ, +2 ନୁହେଁ, ମୁଁ ତୁମମାନଙ୍କୁ 1K ଯେତେବେଳେ ମୋ ଚ୍ୟାନେଲରେ ସବସ୍କ୍ରାଇବର କମ୍ପ୍ଲିଟ୍ କରିଥିଲ, ସେତେବେଳେ ମୁଁ କହିଥିଲି ଯେ ତୁମମାନଙ୍କର ଆଗାମୀ ଭବିଷ୍ୟତ ପିଲାମାନେ କେମିତି ବ୍ରାଇଟ୍ କରାଯିବ, ବୁଝିପାରୁଛ ତ, ତାହାର ରେସ୍ପନ୍ସିବିଲିଟି ମୋର, ବୁଝିପାରୁଛ? କେବଳ +2 ନୁହେଁ, ମୁଁ କହିଛି +3ର ମଧ୍ୟ ଅଲରେଡ଼ି ପିଲାମାନେ ତୁମମାନଙ୍କର କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ ହେଇଯାଇଛି। ତୁମର ସିଲାବସ୍ ଗୁଡ଼ିକ ଅଲରେଡ଼ି ଡିସ୍କସନ୍ କରିଦେଇଛି ପିଲାମାନେ। ଆଉ କିଛି ଦିନ ଭିତରେ, କିଛି ଦିନ ନୁହେଁ ପିଲାମାନେ, ଆଜି ତ ମୋର ବ୍ୟକ୍ତିଗତ କାମ ଥିଲା, ବୁଝିପାରୁଛ ତ, ସେଥିପାଇଁ ତୁମମାନଙ୍କ ପାଇଁ ଆଜି କ୍ଲାସ୍ ପ୍ରୋଭାଇଡ଼ କରିପାରିନାହିଁ। କାଲିଠାରୁ ଡେଫିନେଟଲି ତୁମମାନଙ୍କ ପାଇଁ କ୍ଲାସ୍ ଷ୍ଟାର୍ଟ କରିଦେବି, କାହିଁକିନା ବହୁତ ପିଲାମାନଙ୍କ ରିକ୍ୱେଷ୍ଟ ଏବଂ କମେଣ୍ଟ। ତେଣୁ ତୁମମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ପିଲାମାନେ, ତୁମର ଯେତେ ବି ସାଙ୍ଗସାଥିମାନେ ରହିଲେ ସେମାନଙ୍କୁ ସେୟାର କର। ଯଦି 100 200 ପିଲା ଦେଖିବ, ତାହେଲେ ମୋତେ ମୋଟିଭେଟ୍ ଲାଗିବ କିରେ, ବୁଝିପାରୁଛ ତ? ତେଣୁ ସବୁକିଛି ଦେଖ, +3 ଲେବୁଲରେ ତ ଆମେ କ୍ଲାସ୍ ଗୁଡ଼ିକ ଆରମ୍ଭ କରିଛେ ଏବଂ ତୁମମାନଙ୍କର ପିଲାମାନେ ସ୍କଲାରସିପ୍କୁ ନେଇକି ଏବଂ ତୁମମାନଙ୍କର ଯେଉଁ କୋର୍ସ ରହିଛି ପିଲାମାନେ, ଜବ୍କୁ ନେଇକି ସବୁ ଇନଫର୍ମେସନ୍ ଗୁଡ଼ିକ ପ୍ରୋଭାଇଡ଼ କରାଯିବ, ବୁଝିପାରୁଛ? ଯେଉଁଭଳି ଭାବରେ +2ରେ ଜଡ଼ିତ ହେଇଛ, ସେଇଭଳି ସଫଳତା କେମିତି ପାଇବ, ସକ୍ସେସ୍ କେମିତି ପାଇବ, ତାହାର ପୁରାପୁରି ଗାଇଡ଼ାନ୍ସ ତୁମମାନଙ୍କୁ ଏଇ ଚ୍ୟାନେଲରେ ମିଳିବ, ବୁଝିଲା ତ? ଆଉ ଡେରି କରିବାନି ପିଲାମାନେ, ଆଲୋଚନା କରିବା। ୟେସ୍, ଦେଖ ପିଲାମାନେ, RRB NTPC ଯେଉଁଟା ସେଣ୍ଟ୍ରାଲ ଲେବୁଲର ଜବ୍ ପିଲାମାନେ, ଏଇଟା ଗ୍ରୁପ୍ ଡି ପୋଷ୍ଟ। ଗ୍ରୁପ୍ ଡି ହେଲେ ମଧ୍ୟ ପିଲାମାନେ ବହୁତ ଭଲ ସାଲେରୀ ରହିଛି। ଯଦି ତୁମମାନେ ଜାଣିଥିବ, ଗଭର୍ଣ୍ଣମେଣ୍ଟର ଯେଉଁ ଅଷ୍ଟମ ବେତନ କମିଶନ ଯେଉଁ ଲାଗୁ ହେବ, ବୁଝିପାରୁଛ ତ, ସେଥିରେ ତୁମମାନଙ୍କର ସାଲେରୀ ଷ୍ଟ୍ରକ୍ଚର ମଧ୍ୟ ବଢ଼ିଯିବ, ବୁଝିପାରୁଛ? ତେଣୁ ଆର୍ଆର୍ବିର ଫୁଲ୍ ଫର୍ମ ହେଉଛି ପିଲାମାନେ, ଏଇଟା ତୁମମାନଙ୍କର ଆସିଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ବୁଝିପାରୁଛ ତ? ରେଲୱେ ତରଫରୁ ଆସିଛି ଏବଂ ଏଇଟା ହେଉଛି ତୁମମାନଙ୍କର ନନ୍ ଟେକ୍ନିକାଲ ପପୁଲାର କାଟାଗୋରୀର ଜବ୍ ରହିଛି, ବୁଝିପାରିଲ? ନନ୍ ଟେକ୍ନିକାଲ ପପୁଲାର କାଟାଗୋରିଜ୍ର ଜବ୍ ଅଛି ପିଲାମାନେ। ୟୁଜି ପୋଷ୍ଟ ପାଇଁ ମଧ୍ୟ ଆସିଛି, କିନ୍ତୁ ମୁଁ ବର୍ତ୍ତମାନ 10th ଏବଂ +2 ଲେବୁଲର ଆରମ୍ଭ କରୁଛି ତୁମମାନଙ୍କ ପାଇଁ ଡିଟେଲ୍ସ, ବୁଝିଗଲା? ଦେଖ ଏଇଠି ପିଲାମାନେ CBT mode। CBT 1 କହିଲେ ପିଲାମାନେ ତୁମମାନଙ୍କର ଦୁଇଟି ଷ୍ଟେପ୍ରେ ଏକ୍ଜାମ୍ ହେବ। ଗୋଟେ ପ୍ରିଲିମ୍ସ ପିଲାମାନେ, ଦେଖ, ଗୋଟେ ପ୍ରିଲିମ୍ସ ଏବଂ ଆଉ ଗୋଟେ ତୁମମାନଙ୍କର ମେନ୍ସ, ବୁଝିପାରୁଛ? ଦୁଇଟି ମୋଡ଼ରେ ଏକ୍ଜାମ୍ ହେବ ତୁମମାନଙ୍କର। ତ ଏକ୍ଜାମ୍ କେମିତି ହେବ? ଏକ୍ଜାମ୍ ଦେଖ ପିଲାମାନେ, ତୁମର ନୋଟିଫିକେସନ୍ ବର୍ତ୍ତମାନ ଆସିନାହିଁ, ଏଇ ଜୁଲାଇ ମାସ ଏଣ୍ଡରେ ଆସିଯିବ। କିନ୍ତୁ ଏକ୍ଜାମ୍ର ସିଡ୍ୟୁଲ୍ ପିଲାମାନେ ସେପ୍ଟେମ୍ବର 17 ଆଡ଼କୁ ତୁମମାନଙ୍କର ଏକ୍ଜାମ୍ର ସିଡ୍ୟୁଲ୍ ଦିଆଯାଇଛି, ବୁଝିଗଲା? କିନ୍ତୁ ସେଇ ସେପ୍ଟେମ୍ବର ଅକ୍ଟୋବର ତୁମମାନଙ୍କର ଏକ୍ଜାମ୍ ଡେଫିନେଟଲି ହେବ, ବୁଝିଗଲା? ତ ଦେଖ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଏଇଠି ଦେଖ ପିଲାମାନେ, ତୁମର the exam is an online computer based test। ଅର୍ଥାତ୍ ସିବିଟିର ଅର୍ଥ ହେଉଛି ପିଲାମାନେ, ତୁମମାନଙ୍କର କମ୍ପ୍ୟୁଟର ବେସ୍ଡରେ ଏକ୍ଜାମ୍ ହେବ, ବୁଝିପାରୁଛ? ତୁମମାନଙ୍କ କମ୍ପ୍ୟୁଟର ସାମ୍ନାରେ ରହିବ, ତୁମମାନଙ୍କୁ କୋଶ୍ଚେନ୍ ଆସିବ, 100ଟି କୋଶ୍ଚେନ୍ ତୁମମାନେ କରିବ, ବୁଝିଗଲା? ତ ଦେଖ ପିଲାମାନେ, କ'ଣ କ'ଣ ତୁମମାନଙ୍କର ସିଲାବସ୍ ରହିବ ନା ତୁମମାନଙ୍କର ରହିବ ପିଲାମାନେ, ମ୍ୟାଥମେଟିକ୍ସ ରହିବ ସିଲାବସ୍ରେ ଏବଂ ଜେନେରାଲ ଆୱାରନେସ୍ ରହିବ ଆଣ୍ଡ ରିଜନିଂ ରହିବ ପିଲାମାନେ। ଦେଖ, ମାତ୍ର ତୁମମାନଙ୍କ ପାଇଁ ତିନୋଟି ଜିନିଷ ରହିବ, ତିନୋଟି ସବଜେକ୍ଟ ପିଲାମାନେ ରହୁଛି। ତୁମମାନଙ୍କର ମ୍ୟାଥମେଟିକ୍ସ ରହୁଛି, ଜେନେରାଲ ଆୱାରନେସେସ୍ ରହୁଛି, ରିଜନିଂ ରହୁଛି। ଆଉ କିଛି ପିଲାମାନେ ରହୁନାହିଁ। ଇଂଲିଶ ରହୁନାହିଁ, ଜିକେ ରହୁନାହିଁ, କିନ୍ତୁ ଜିଏସ୍ ପାର୍ଟ ଗୁଡ଼ିକ ଏଇଥିରୁ ତୁମମାନଙ୍କର ପୁରାପୁରି କଭର ହେଇଯିବ, ଜେନେରାଲ ଷ୍ଟଡ଼ିଜ୍ ଗୁଡ଼ିକ, ବୁଝିପାରୁଛ ତ? ତ ଦେଖ ପିଲାମାନେ, ଏକ୍ଜାମର ଡିଟେଲ୍ସ ପ୍ୟାଟର୍ନ ଯଦି ଆମେ ଦେଖିବା, CBT 1 ଯେଉଁଟା କହିଦେଲି ପିଲାମାନେ, ପ୍ରିଲିମ୍ସ ର ପ୍ୟାଟର୍ନ କ'ଣ ରହିଛି ନା 100ଟି କ୍ୱେଶ୍ଚନ୍ ଦିଆଯିବ ତୁମମାନଙ୍କୁ ଟୁ ବି ଆନ୍ସର୍ 90 ମିନିଟ୍। ଦେଖ ପିଲାମାନେ, 100ଟି କ୍ୱେଶ୍ଚନ୍ ଟୋଟାଲ୍ ଦିଆଗଲା, 90 ମିନିଟ୍ ତୁମମାନଙ୍କୁ ସମୟ ଦିଆଯିବ, ବୁଝିପାରୁଛ? 90 ମିନିଟ୍ରେ ତୁମମାନେ 100ଟି କ୍ୱେଶ୍ଚନ୍ର ଆନ୍ସର୍ କରିବ, ବୁଝିହେଲା? ତ ଦେଖ, ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ପ୍ୟାଟର୍ନ ଦେଖ ପିଲାମାନେ, ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। ମ୍ୟାଥମେଟିକ୍ସ 30ଟି କ୍ୱେଶ୍ଚନ୍ ଆସିବ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ପିଲାମାନେ 30ଟି କ୍ୱେଶ୍ଚନ୍ ଆସିବ, ଦେନ୍ ଜେନେରାଲ ଆୱାରନେସେସ୍ 40ଟି କ୍ୱେଶ୍ଚନ୍। ଟୋଟାଲ୍ ହେଇଗଲା କେତେରେ ନା 100, ବୁଝିପାରୁଛ ତ? 100 ମାର୍କ ହେଇଗଲା। ନେକ୍ସଟ ଦେଖ ପିଲାମାନେ, CBT 2 pattern କ'ଣ ନା 120ଟି କ୍ୱେଶ୍ଚନ୍। ଦେଖ ପିଲାମାନେ, ଏଇଠି ତୁମମାନଙ୍କୁ ଏକ୍ସଟ୍ରା 20ଟି କ୍ୱେଶ୍ଚନ୍ ଦିଆଗଲା, ସେମ୍ 90 ମିନିଟ୍। ଦେଖ, ଟିକେ ତୁମମାନଙ୍କୁ ସ୍ପିଡ଼ ବଢ଼ାଇବା ପାଇଁ ପଡ଼ିବ, ନାଇଁ କି? ତ ଦେଖ, କମ୍ପ୍ଲିଟେଡ଼ ଇନ୍ 90 ମିନିଟ୍ସ।
90 ମିନିଟ୍ସ ତୁମମାନଙ୍କୁ ଦିଆଗଲା 120ଟି କ୍ୱେଶ୍ଚନ୍ କରିବା ପାଇଁ। ଡିଭାଇଡ଼ କରାଗଲା, ମ୍ୟାଥମେଟିକ୍ସ 35ଟି କ୍ୱେଶ୍ଚନ୍ ଆସିବ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ 35ଟି କ୍ୱେଶ୍ଚନ୍, ଜେନେରାଲ ଆୱାରନେସେସ୍ 50ଟି କ୍ୱେଶ୍ଚନ୍। ବୁଝିପାରୁଛ ତ? ଦେଖ, ପ୍ରଥମ ତୁମମାନଙ୍କର ପ୍ରିଲିମ୍ସରେ 100ଟି କ୍ୱେଶ୍ଚନ୍ ଦିଆଗଲା 90 ମିନିଟ୍, କିନ୍ତୁ ସେଇ 90 ମିନିଟ୍ ପିଲାମାନେ ଦିଆଗଲା ସମୟ, କିନ୍ତୁ କ୍ୱେଶ୍ଚନ୍ 20ଟି ଅଧିକ କରାଗଲା, 120ଟି କ୍ୱେଶ୍ଚନ୍। ତେଣୁ ଏଇଠି କ'ଣ କରାଗଲା ଦେଖ ପିଲାମାନେ, ଏଇଠି ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇଠି ଯେହେତୁ 100ଟି କ୍ୱେଶ୍ଚନ୍ ଦିଆଗଲା, ଏଇଠି 120ଟି କ୍ୱେଶ୍ଚନ୍ ଦିଆଗଲା, ତୁମକୁ ଏଇଠି ଟିକେ ସ୍ପିଡ଼ କରିବା ପାଇଁ ପଡ଼ିବ। ତେଣୁ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା ଦରକାର ତୁମମାନଙ୍କ ପାଇଁ। ବୁଝିପାରୁଛ ତ? ତେଣୁ ଦେଖ, ସିଲାବସ୍ ତ ତୁମମାନଙ୍କୁ ମୁଁ କହିଲି ପିଲାମାନେ, କ୍ୱେଶ୍ଚନ୍ ପ୍ୟାଟର୍ନ ମଧ୍ୟ କହିଲି ଏବଂ ନେଗେଟିଭ୍ ମାର୍କିଂ ପିଲାମାନେ ଅଛି। ତୁମମାନେ ଭାବିବ ଯେ ନା ସାର୍, ନେଗେଟିଭ୍ ମାର୍କିଂ ନାହିଁ। ନା ପିଲାମାନେ, ଦେଖ, ନେଗେଟିଭ୍ ମାର୍କିଂ ଅଛି। ଯଦି ଗୋଟେ କ୍ୱେଶ୍ଚନ୍ ଭୁଲ କରିବ, 1.1 ପଏଣ୍ଟ କହିଛି, 1/3 ମାର୍କସ୍ ତୁମମାନଙ୍କର ଇନକରେକ୍ଟ ହେଇଯିବ, କଟିଯିବ। ବୁଝିପାରୁଛ ତ? ପୋଷ୍ଟ କ'ଣ ରହିଛି ଦେଖ। ପୋଷ୍ଟ ପିଲାମାନେ ରହିଛି, ପୋଷ୍ଟ ବହୁତ ଭଲ ପୋଷ୍ଟ ମଧ୍ୟ ରହିଛି। ଦେଖ, ପୋଷ୍ଟ ରହିଛି ପିଲାମାନେ commercial cum ticket clerk, junior clerk cum typist। ଏଇ ଯେଉଁ ଟାଇପିଷ୍ଟ ପିଲାମାନେ, କ'ଣ ଟାଇପିଷ୍ଟ ମାନେ ତୁମମାନଙ୍କର ଯେଉଁ ଦୁଇଟି ଫେଜ୍ରେ ଏକ୍ଜାମ୍ ହେବ, ପ୍ରିଲିମ୍ସ ମେନ୍ସ କ୍ୱାଲିଫାଇ କରିଗଲ, ତୁମମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇଠି ତୁମମାନଙ୍କୁ ଗୋଟେ ଟେଷ୍ଟ ଦେବା ପାଇଁ ପଡ଼ିବ, ଟାଇପିଷ୍ଟ ଅର୍ଥାତ୍ କମ୍ପ୍ୟୁଟର ଟେଷ୍ଟ। ବୁଝିପାରୁଛ ତ? କେତେ ଟାଇପ୍ କରିପାରୁଛ ତୁମମାନେ, କେତେ ସ୍ପିଡ଼ରେ। ଟାଇପିଷ୍ଟ ଗୋଟେ ତୁମମାନଙ୍କୁ ପ୍ୟାସେଜ୍ ଦିଆଯିବ କିମ୍ବା କୌଣସି ଗୋଟେ ଇଂଲିଶରେ ଲେଟର୍ ଗୁଡ଼ିକ ଦିଆଯିବ, ସେଇ ଲେଟର୍ ଗୁଡ଼ିକ ତୁମମାନେ କେତେ ମିନିଟ୍ରେ, କେତେ ସମୟ ତୁମମାନଙ୍କୁ ଦିଆଯିବ, ସେତିକି ସମୟ ମଧ୍ୟରେ ତୁମମାନେ ଟାଇପିଷ୍ଟ କରିବ। Accounts and clerk cum typist, trains clerk। ବୁଝିପାରୁଛ ତ? ଏତିକି ଦେଖ ପିଲାମାନେ, ଚାରୋଟି ପୋଷ୍ଟ ରହିଛି ତୁମମାନଙ୍କ ପାଇଁ। ଚାରୋଟି ପୋଷ୍ଟରେ ଯେଉଁଭଳି ତୁମମାନେ ର୍ୟାଙ୍କ ରଖିବ, ସେଇଭଳି ତୁମମାନଙ୍କୁ ପୋଷ୍ଟ ଦିଆଯିବ। ବୁଝିହେଲା? ସାଲେରୀ କେତେ ରହିଛି? ସାଲେରୀ ପିଲାମାନେ ବହୁତ ଭଲ ରହିଛି। ପିଲାମାନେ, ସାଲେରୀ ରହିଛି 40,000ରୁ ଷ୍ଟାର୍ଟିଂ 60,000। ବୁଝିପାରୁଛ ତ? ଯଦି ଏଇଟ୍ ପେ କମିଶନ ପିଲାମାନେ ଲାଗୁ ହେବ, ଏଇ 40,000ଟା 80,000 ହେଇଯିବ, 60,000ଟା ଲକ୍ଷେ 20, ଲକ୍ଷେ 30 ପାଖାପାଖି ତୁମମାନଙ୍କର ହେଇଯିବ। ବୁଝିପାରୁଛ? ତୁମମାନେ ଯେତେବେଳେ ପିଲାମାନେ ଜଏନ୍ କରିବ, ସେତେବେଳେ ଏଇଟ୍ ପେ କମିଶନ 100% ଲାଗିଯିବ। ବୁଝିହେଲା ତ? ସାର୍, ପ୍ରିପାରେସନ୍ କେମିତି କରିବା, କେଉଁଠୁ କ'ଣ ପଢ଼ିବା? ଦେଖ ପିଲାମାନେ, ପ୍ରିପାରେସନ୍ ତୁମମାନେ କରିବା ପାଇଁ ଚାହୁଁଛ ଯଦି, ତାହେଲେ କମେଣ୍ଟ ବକ୍ସରେ କରିବ ଯେ ସାର୍, ମୋତେ ପ୍ରିପାରେସନ୍ କରିବାର ଅଛି, ମୋତେ 100% ଜବ୍ କରିବାର ଅଛି। ଯଦି କମେଣ୍ଟ କରିବ ପିଲାମାନେ, ତୁମମାନଙ୍କୁ ମୁଁ ଗୋଟେ ନମ୍ବର ଦେବି ପିଲାମାନେ। ମାତ୍ର ତୁମମାନଙ୍କ ପାଇଁ କେତେ ଟଙ୍କା ଲାଗିବ? ମାତ୍ର 1600 ଟଙ୍କା। ବୁଝିପାରୁଛ ତ? 1600 ଟଙ୍କା ତୁମମାନଙ୍କ ପାଇଁ ଲାଗିବ। 1600 ଟଙ୍କାରେ ତୁମମାନେ ସେ କୋର୍ସଟିକୁ ପରଚେସ୍ କରିବ, ଅର୍ଜୁନ ବ୍ୟାଚ୍ କୋର୍ସକୁ ନେଇକି। କୋର୍ସଟି ଯଦି ପିଲାମାନେ ପରଚେସ୍ କରିବ, ତୁମର ମ୍ୟାଥମେଟିକ୍ସ, ରିଜନିଂ, ଜେନେରାଲ ଆୱାରନେସ୍ ସବୁକିଛି ପଢ଼ାଯିବ। ବୁଝିପାରୁଛ ତ? କାହିଁକିନା ପିଲାମାନେ ମଧ୍ୟ ପ୍ରିପାରେସନ୍ କରିଥିଲେ ସେଇ ବ୍ୟାଚ୍ରେ ଅଲରେଡ଼ି ଗତ ବର୍ଷ ଏବଂ ସେମାନେ ମଧ୍ୟ ପାଇଛନ୍ତି। ବୁଝିପାରୁଛ ତ? ତେଣୁ ଯଦି ପ୍ରିପାରେସନ୍ କରିବାର ଇଚ୍ଛା ଅଛି ଏଇ ଜବ୍କୁ, ବୁଝିପାରୁଛ ତ, ତାହେଲେ ତୁମମାନେ କମେଣ୍ଟ କରିବ, ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେବି ନମ୍ବର। ସେଇ ନମ୍ବରରେ କଣ୍ଟାକ୍ଟ କରିଦେବ, ସେମାନେ ତୁମକୁ କହିଦେବେ କେମିତି କ'ଣ ପରଚେସ୍ କରିବ କୋର୍ସକୁ। ବୁଝିପାରିଲ ତ? ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଆଲୋଚନା କରିଦେଲି ଏଇ ଜବ୍ ବିଷୟରେ। ବହୁତ ବଡ଼ ସେଣ୍ଟ୍ରାଲ ଲେଭେଲର ଜବ୍, କିନ୍ତୁ କେହି ବି ହାତ ଛଡ଼ା କର ନାହିଁ ଯଦି ତୁମମାନେ କରିବା ପାଇଁ ଚାହୁଁଛ। ବୁଝିପାରୁଛ ତ? ତ ନିଶ୍ଚିତ ଭାବରେ ତୁମର ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିଦେବ। ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।